ନାଇଁ, ମେନ୍ କଥା ଘର କାମ ବୋଲି ଆମର ଘର କାମ ତ କିଛି ନଥାଏ। ଆମର ଯେହେତୁ କେୟାର ଟେକର୍ ଅଛନ୍ତି 2 ଜଣ, ଆଉ ଯେଉଁଟାକି ଘର କାମ କିଛି, ଯେଉଁଟାକି କାମ ଯେତେବେଳେ କେତେବେଳେ ଇଚ୍ଛା ଥିଲେ ରୋଷେଇ ଫୋଷେଇ ପାଇଁ।
ଭୁଲ କଥା, ସେ ଆକ୍ଚୁଆଲି ହେଲ୍ପ କରନ୍ତିନି, ସେଥିପାଇଁ ବହୁତ ବାହାନା ବନାଉଛନ୍ତି। ସେ ଟୋଟାଲି ବି କରନ୍ତିନି। ଏଇଥିପାଇଁ କରନ୍ତିନି, ତାଙ୍କୁ ଟାଇମ୍ ହୁଏନି। ମାନେ ତାଙ୍କର ଯେଉଁ କାମ, ଆକ୍ଚୁଆଲି ସେ ଅଲ୍ ଓଡ଼ିଶା ଇଭେଣ୍ଟ ସେକ୍ସନର ସେକ୍ରେଟାରୀ ଅଛନ୍ତି, ତାପରେ ତାଙ୍କର ହୋଟେଲ ବି ଅଛି, ତାପରେ ସେ ଜଣେ ବିଲ୍ଡର୍ସ। ସେ ସବୁ ଯାକ କାମ, ମାନେ ସେ ଯେମିତି ମଲ୍ଟି ଟ୍ୟାଲେଣ୍ଟେଡ, ମୁଁ ବି ସେମିତି। ମୋର ଅଲଗା ପ୍ରୋଫାଇଲ୍, କାରଣ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ବି କିଛି ଟାଇମ୍ରେ ରିଲ୍ସ ବନେଇଦିଏ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦିଏ, ସୁଟିଂ ପଳାଇଦିଏ। ତାପରେ ଆଉ ଗୋଟେ ଜିନିଷ, ମୋର କେୟାର ନେବା ଭିତରେ ସେ ପପିଟାକୁ କେତେବେଳେ ଟିକେ କେୟାର ନିଅନ୍ତି। ମୋ କାମ ଟାଇମିଂରେ ସେ ଆସିକି କେୟାର। ଆଉ ମୁଁ ବି ଚାହେଁନି, ଗୋଟେ ସବୁ କାମର ଗୋଟେ ସିଷ୍ଟମେଟିକ୍ ଅଛି। ମାନେ ଗୋଟେ ଆମେ ଗୃହିଣୀ ଘର କାମ କରିବା, ପୁଅଟା ଯଦି ସେଇ ଆସିକି ସେଇ କାମଟା କରିବ, ତାର ଗୋଟେ ଅଲଗା ପ୍ରକାର ପରିଚୟ ହେଇଯିବ, ଯେଉଁଟାକି ମୁଁ ତାଙ୍କୁ ସେଇଟା କରିବାକୁ ଚାହେଁନି। ବେଳେବେଳେ ମୁଁ କହିଦିଏ, ଯେତେବେଳେ କାମ କରୁଛି ତୁମେ ଟିକେ ଆସିକି ମୋତେ ଦେଖି ଦେଖି ଅନେଇ ଦେଇକି ନହେଲେ ପଳେଇ ଯାଅ, ସେତିକି ମୁଁ ଖୁସି ହେଇଯାଏ। ବାକି ବାହାଘର ପରେ ମୋ ଶ୍ୱଶୁର ଘରେ ବହୁତ ମାନେ 10-15 ଦିନ ପାଖାପାଖି ରହିଯାଇଥିଲି, ଯେହେତୁ ଆମର ଗୋଟେ ଇନସିଡେଣ୍ଟ ହେଇଯାଇଥିଲା। ତ ତା ଭିତରେ ସେ ଟିକେ ଟିକେ ଆସିକି ଅନେଇ ଦେଲେ, ସେତିକି ମୋର କାଫି। ଆଉ କାମରେ ମୁଁ ତାଙ୍କଠୁ ହେଲ୍ପ ନେବା ପାଇଁ ଚାହେଁନି, ଆଉ କାହାଠୁ ବି ମୁଁ ନେବାକୁ ଚାହେଁନି। ଏଇଥିପାଇଁ ଭଗବାନ ତ ମୋତେ ଏପର୍ଯ୍ୟନ୍ତ ହାତ ଗୋଡ଼ ଦେଇଛନ୍ତି, ଯେଉଁଠି ନ କରିପାରିବି, ଯେଉଁଠି ମୁଁ ପୁରା ବେଡ୍ ରେଟେଡ଼ ହେଇଯିବି, ସେତେବେଳେ ମୁଁ ଟିକେ ଖୋଜିବି। ଆଉ ସେ ସପୋର୍ଟ ମାନେ କରିବେ, ସେ ଅଲ୍ ଟାଇମ୍ ସପୋର୍ଟର, ମାନେ ଅଲଗା କ୍ଷେତ୍ରରେ ସେ ବହୁତ ସପୋର୍ଟର। ମୁଁ ଚାହେଁନି ସେ ଆସିକି କାମରେ ହେଲ୍ପ କରନ୍ତୁ କି କ'ଣ କରନ୍ତୁ, କାହିଁକିନା ତାଙ୍କ ଟେନସନ୍, ଗୋଟେ ମେନ୍ର ଟେନସନ୍ ସମ୍ଭାଳିବା ବହୁତ କଷ୍ଟ। ସେ ତାଙ୍କ ଦୁନିଆରେ ସେ ବହୁତ ଟେନସନ୍ରେ ଥାଆନ୍ତି। ସୋ ଯେତିକି ଟାଇମ୍ ସେ ପାଆନ୍ତି, ମୋ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି।